ମା ଅଲେଖ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଲିମ୍ବ ପତ୍ରରେ ରେସିପି ତିଆରି କରିବା। ବହୁତ ଉପକାରିତା ଜିନିଷ, ସେଥିରେ ଆମେ ସୁପ୍ କରିବା। ଦେଖନ୍ତୁ, ମୁଁ ଲିମ୍ବ ପତ୍ର ନେଇ ଆସିଥିଲି। ଏବେ କଡ଼େଇ ବସାଉଛି, ସେଥିରେ କିଛି ତେଲ ନେଇଯାଉଛି। ଯେକୌଣସି ତେଲ ବି ଦେଲେ ଚଳିବ, ମୁଁ ରିଫାଇନ୍ ତେଲ ନେଇଛି। ସେଥିରେ କିଛି ସୋରିଷ ଫୁଟେଇ ନେଲି। ପଞ୍ଚ ଫୁଟଣ ବିଲକୁଲ ବି ଦେବେନି ସେଥିରେ। ସୋରିଷ ଫୁଟେଇ ନେଇଛି ଆଉ କିଛି ପିଆଜ, କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ସେଥିରେ ପକାଇବି। ପିଆଜଟି ଆମେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଥିରେ ବି ରସୁଣ ବି ପକାଇଲେ ହେବ, ମୁଁ ରସୁଣ ପକାଇନି। ଆପଣମାନେ ଚାହିଁଲେ ବି ରସୁଣ 2-3ଟା ଛେଚିକି ଦେଇପାରିବେ। ପିଆଜଟି ଭାଜି ହେଇ ଆସିବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଲିମ୍ବ ପତ୍ରକୁ ସେଥିରେ ପକାଇବା। ମୁଁ ଲିମ୍ବ ପତ୍ରକୁ ଏବେ କାଟିକି ରଖିଥିଲି ଶାଗ ପରି, ତାକୁ ସେଥିରେ ପକାଇ ନେଲି। ଯେମିତି ଆମେ କଲରା ପତ୍ର ଭାଜୁଛେ, ୟାକୁ ଟିକେ ଟାଇମ୍ ଲାଗିବ। ତେଣୁ ଏଇ ଲିମ୍ବ ପତ୍ରରେ ସୁପ୍ କରିକି ପିଇଲେ ଦେହ ପାଇଁ ବହୁତ ଭଲ, ଡାଇବେଟିକ୍ ପେସେଣ୍ଟଙ୍କ ପାଇଁ ବି ବହୁତ ଭଲ। ୟାକୁ ଆମେ ପ୍ରାୟ 5ରୁ 7 ମିନିଟ୍ ଏମିତି ସିମ୍ରେ ରଖିକି ଭାଜିବା। ଯଦି ଆମେ ହାଇରେ ଦେଇଦେବା, ପତ୍ର ଗୁଡ଼ିକ ପୋଡ଼ିଯିବ। ସିମ୍ରେ ରଖିକି ଭାଜିଲେ ସେ କୁଡ଼କୁଡ଼ିଆ ହେବ। କୁଡ଼କୁଡ଼ିଆ ହେଲା ପରେ ଆମେ ସେଥିରେ କିଛି ପେଜ ଆଉ ପାଣି, ସେଇଟା ମୁଁ ଏକାଠି ରଖିଛି, ତାକୁ ଦେବି। ଦେଖନ୍ତୁ, ଏବେ ଆମର ଲିମ୍ବ ପତ୍ର ପୁରା ଭାଜି ହେଇଗଲାଣି। ଏଥିରେ ମୁଁ ପେଜ ପାଣି ଦେଇଦେଇଛି। ଦେଖନ୍ତୁ, ଏଟାକୁ କିଛି ସମୟ ଘାଣ୍ଟିବାକୁ ପଡ଼ିବ। ଲୁଣ ଅଳ୍ପ ଦେଇ ଦେଇକି, ଲୁଣ ପକାଇଲି ସେଥିରେ। ଘାଣ୍ଟିବା କିଛି ସମୟ, ନହେଲେ ତଳେ ଲାଗିଯିବ, ଭଲ ଲାଗିବନି। ତଳେ ଲାଗିଗଲେ ପୋଡ଼ପୋଡ଼ିଆ ବାସ୍ନା ଦେବ। ୟାକୁ ବହୁତ ସମୟ ଫୁଟିବାକୁ ଟିକେ ପଡ଼ିବ। ଫୁଟିଲେ କ'ଣ ତା ପିତା ଅଂଶଟା ଅଧିକ ହେବ। ପିତା ହେଲେ ଇଏ ଦେହ ପାଇଁ ହିଁ ଭଲ। ଏଇଟା ସବୁଠାରୁ ଦେହ ପାଇଁ ଏଇ ଜିନିଷଟି ବହୁତ ଭଲ। ସେଥିଲାଗି ମୁଁ ଗୋଟେ ଲିମ୍ବ ପତ୍ରରେ ରେସିପି କରିଲି। ଦେଖନ୍ତୁ, ଆମର ଫୁଟିଗଲାଣି, ଏବେ ସୁପ୍ ରେଡ଼ି ହେଇଗଲା। ଆପଣମାନେ ଏମିତି ଲିମ୍ବ ପତ୍ରରେ ଆଉ ଘରେ ଥିବା ଭାତ ରନ୍ଧା ପେଜରେ ସୁପ୍ ବନାନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି ମହିମା।